ନବୀନଙ୍କ ନୂଆ ଟିମ୍। 13 କ୍ୟାବିନେଟ୍ ଏବଂ 8 ରାଷ୍ଟ୍ରମନ୍ତ୍ରୀଙ୍କ ସମେତ 21 ମନ୍ତ୍ରୀ ଶପଥ ନେବା ପରେ ବିଭାଗ ବଣ୍ଟନ ବି ହୋଇଛି। ଏହାପରେ ମନ୍ତ୍ରୀମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ନୂଆ ମନ୍ତ୍ରୀଙ୍କୁ 6 ଟିର ମନ୍ତ୍ର ଦେଇଛନ୍ତି ନବୀନ। ଆଗରୁ 5T ସହିତ ଯୋଡ଼ି ହୋଇଛି ଆଉ ଗୋଟିଏ ଟି, ଟୁର୍। ମୋ ସରକାର କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିବାକୁ ଏବଂ ତାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଜେଡିର ନିର୍ବାଚନୀ ଇସ୍ତାହାର ଅନୁସାରେ କାମ କରିବାକୁ କହିଛନ୍ତି। କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିବା ସହିତ କୌଣସି ବିବାଦରେ ନ ପଡ଼ିବାକୁ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ମନ୍ତ୍ରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଜିନିଷ, ଏ ସମସ୍ତଙ୍କ ପାଇଁ 5T, କିନ୍ତୁ ଆଜି ନୂତନ ଦିଗ୍ଦର୍ଶନ ଦେଇଛନ୍ତି 6T ହେଲା ଟୁରିଂ। ବର୍ତ୍ତମାନ ସମସ୍ତେ କିଭଳି ଭାବରେ ରାଜ୍ୟର ପ୍ରତି କୋଣ ଅନୁକୋଣରେ ପହଞ୍ଚିବେ, କୋଉଠି କଣ ସମସ୍ୟା ରହିଛି ସମାଧାନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଡାକି ନିର୍ଦ୍ଦେଶ ଦେଲେ ଯେ ଯେଉଁଭଳି ଭାବରେ ସ୍ୱଚ୍ଛତାର ସହିତ ସମସ୍ତ ଲୋକମାନଙ୍କର ଯେଉଁ ଯେଉଁ ବିଭାଗରେ ଯାହା ସମ୍ପୃକ୍ତି ଅଛି, ଲୋକମାନଙ୍କ ପାଇଁ ସ୍ୱଚ୍ଛତାର ସହିତ କାମ କର ଏବଂ ସବୁବେଳେ ଅଧିକ ପରିମାଣରେ ସମୟ ଲୋକଙ୍କ ପାଇଁ ଦିଅ ଏବଂ ବିଭାଗର ଯାହା ଯାହା କାମ ବାକି ଅଛି ତାକୁ ତୁରନ୍ତ କାମ କରିବା ପାଇଁ ନିର୍ଦ୍ଦେଶ।